ହେ ଭଗବାନ, ଏ କି ଛାତିଥରା ଦୃଶ୍ୟ! ମରିଗଲୁ, ବଞ୍ଚାଅ ବଞ୍ଚାଅ କହି ଚିଲ୍ଲାଉଛନ୍ତି ଲୋକେ। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର କହି ତଣ୍ଟି ଫଟାଇ ଡାକୁଛନ୍ତି। ଏ ଦେଖୁନାହାନ୍ତି କେମିତି ଫାଟି ଛିନଛତ୍ର ହୋଇ ପଡ଼ିଛି ପିକଅପ୍ ଭ୍ୟାନ। ଆଉ ପିକଅପ୍ ଭ୍ୟାନ ତଳୁ ଶୁଭୁଛି ଖାଲି ଲୋକଙ୍କ ତଣ୍ଟି ଫଟା ଚିତ୍କାର, ଯାହାକୁ ଶୁଣି ଘର ଦ୍ୱାର ଛାଡ଼ି ଘାଟି ପାଖକୁ ଦୌଡ଼ି ଆସୁଛନ୍ତି ଏବେ ଶହ ଶହ ଲୋକେ। କିଏ ଡୋର ଖୋଲି କାଢ କାଢ କହି କହୁଛି ତ ଆଉ କିଏ ରକ୍ତ ଜୁଡୁବୁଡୁ ଲୋକଙ୍କୁ ବୋହି ନେଇଯାଉଛି। କାରଣ ଘାଟି ପାଖରେ ଘଟିଛି ଭୟଙ୍କର ସଡ଼କ ଦୁର୍ଘଟଣା। ଘାଟି ଉପରକୁ ଉଠି ନପାରି ଓଲଟି ପଡ଼ିଛି ପିକଅପ୍ ଭ୍ୟାନ। କିଏ ତଳକୁ ଟେକି ହୋଇ ଅନାଉଛି ତ ଆଉ କିଏ ଡୋର ଖୋଲି। ଲୋକଙ୍କ ଚିତ୍କାର ଶୁଣି ଦୌଡ଼ା ଦୌଡ଼ି ହୋଇ ମାଡ଼ି ଆସୁଛନ୍ତି, ଯେ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ସକାଳୁ ସକାଳୁ ଘଟିଛି ଛାତି ଥରା ସଡ଼କ ଦୁର୍ଘଟଣା। ଘାଟି ତଳକୁ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ, ଯେ ପିକଅପ୍ ଭ୍ୟାନ ଭିତରେ 15ରୁ ଅଧିକ ଲୋକେ ଯାତ୍ରା କରୁଥିଲେ। ଏକ ଅଭାବନୀୟ ଦୁର୍ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ତେଡା ଘାଟିରେ। ଏହି ଭୟଙ୍କର ଦୁର୍ଘଟଣାରେ 15 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ଏବେ ଗୁରୁତର ହୋଇଛି। ସମସ୍ତ ଆହତମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଝିଅ ବାହାଘର ଥିଲା, ସେମାନେ ନେଇକି ସେ ଝିଅକୁ ଛାଡ଼ିବା ପାଇଁ ଯାଉଥିଲେ ପିକଅପ୍ ଗାଡ଼ିରେ, ତେଡା ଗାଡ଼ିରେ। ତାଙ୍କର ସେ ଗାଡ଼ିଟା ଅଟକି ଯାଇକି, ଟିକେ ବ୍ରେକ୍ କ'ଣ ହେଲା କି ଅଟକି ଯାଇକି ସବୁ ସେ ଗାଡ଼ିଟା ପାଲଟି ହେଇଯାଇକି ଲୋକମାନେ ବହୁତ ଆହତ ହେଇଛନ୍ତି। ମାନେ 15 ଜଣ ଗୋଟେ ଆହତ ହେଇଛନ୍ତି, ଆଉ 2 ଜଣ ଖଣ୍ଡେ ବେଶୀ ଗୁରୁତର ଅଛନ୍ତି।
ତେବେ ଆହତମାନେ ହେଉଛନ୍ତି ଆର୍ଗୁସଲା ଓ ଟିକରପଡ଼ା ଗ୍ରାମର। ଆଜି ବାହାଘର ପାଇଁ ଝିଅ ଛାଡ଼ିବାକୁ କୋଲାନରା ବ୍ଲକ ମର୍ଚକଣା ଯାଉଥିବା ବେଳେ ତେଡ଼ା ଘାଟିରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ଘାଟି ଚଢୁଥିବା ବେଳେ ଗାଡ଼ିଟି ଆଗକୁ ଉଠି ନପାରି ପଛକୁ ଗଳି ଯାଇ ଓଲଟି ପଡ଼ିଛି। ଫଳରେ ଗାଡ଼ିରେ ବସିଥିବା ସମସ୍ତ ଲୋକେ ଆହତ ହୋଇପଡ଼ିଛନ୍ତି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସମସ୍ତ ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ସହ ଏକ ଚାରି ଚକିଆ ଗାଡ଼ି ସାହାଯ୍ୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଆହତଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।